ଚନ୍ଦ୍ରଗ୍ରହଣ ବେଳେ ପୁଣି ଦୋହରାଇଲେ ହେତୁବାଦୀ। ବୈଜ୍ଞାନିକ ପଦ୍ଧତିରେ ବିଶ୍ୱାସ ରଖି ବ୍ରହ୍ମପୁର ସାନବଜାର ଛକରେ ପାକତ୍ୟାଗ ବିରୋଧରେ ବଜରଙ୍ଗ ଦଳ ପହଞ୍ଚି ବିରୋଧ କରିଥିଲେ। ପରେ ପରିସ୍ଥିତି ଏଭଳି ହୋଇଥିଲା ଯାହାକୁ ଉଭୟ ପକ୍ଷ ହାତାହାତି ହୋଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ଏବଂ ବଡ଼ବଜାର ପୋଲିସ ପହଞ୍ଚି ଉଭୟ ପକ୍ଷକୁ ଗିରଫ କରି ଥାନାକୁ ନିଆଯାଇଥିଲା। ପରେ ଉଭୟ ପକ୍ଷରୁ ଏନେଇ ଥାନାରେ ମାମଲା ରୁଜୁ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସତ୍ୟଚେତନ ପରିଡ଼ା।
ସୂର୍ଯ୍ୟ ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଏଭଳି ପରିସ୍ଥିତିରେ ହେତୁବାଦୀ ସଂଗଠନ ଏହାକୁ ଦୃଢ଼ ବିରୋଧ କରୁଛି। ବ୍ରହ୍ମପୁର ସହରରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଆ ପୂର୍ବରୁ ମଧ୍ୟ ସୂର୍ଯ୍ୟ ପରାଗ ସମୟରେ ବିରିୟାନୀ ଖାଇକି ଚର୍ଚ୍ଚାକୁ ଆସିଥିଲେ ହେତୁବାଦୀ ସଂଗଠନ। ଚନ୍ଦ୍ରଗ୍ରହଣକୁ ମଧ୍ୟ ବିରୋଧ ମଧ୍ୟ କରିଛନ୍ତି। ପୂର୍ବରୁ ଗତକାଲି ବଜରଙ୍ଗ ଦଳ ଏହାକୁ ଚେତାବନୀ ଦେଇଥିଲେ ସୁଦ୍ଧା ଆଜି ବ୍ରହ୍ମପୁର ସାନବଜାର ଛକରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହାକୁ ଦୃଢ଼ ବିରୋଧ କରିଥିଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ, ଯାହାକୁ ନେଇକି ବର୍ତ୍ତମାନ ଥାନାରେ ଏତଲା ମଧ୍ୟ ଦାୟର ହେଇଛି। ବର୍ତ୍ତମାନ ଆମ ଗଣରେ ଅଛନ୍ତି ବଜରଙ୍ଗ ଦଳର କିଛି ସଦସ୍ୟ ଅଛନ୍ତି, ସେମାନଙ୍କୁ ପଚାରି ବୁଝିନେବା କଣ ରହିଥିଲା ଆକ୍ଚୁଆଲି ଘଟଣା। କଣ କହିବେ ଆଜ୍ଞା, ଏହା ପୂର୍ବରୁ ଯେଉଁ ହିନ୍ଦୁମାନଙ୍କର ଯେଉଁ ଗୋଟେ ପରମ୍ପରା ରହିଛି, ସୂର୍ଯ୍ୟ ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଏଭଳି ସ୍ଥଳରେ ପାକ ତ୍ୟାଗ କରିବାର ଗୋଟେ ପ୍ରକାର ପରମ୍ପରା ରହିଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଓଡ଼ିଶା ସରକାର ମଧ୍ୟ ବିଧିବଦ୍ଧ ଭାବେ ଛୁଟି ଘୋଷଣା କରିଛି। ଏଇଟା ଆମର ପରମ୍ପରାରେ ଅଛି। ହିନ୍ଦୁ ସନାତନ ଧର୍ମ ଯେବେଠୁ ଆରମ୍ଭ ହେଲା ସେଇ ଦିନଠାରୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବୋଲି ଏହିପରି ବିଚାର ଅଛି ଆମର। କିନ୍ତୁ କିଛି ମାଓବାଦୀ ହେତୁବାଦୀ ନାଁରେ ଆମର ଆଜି ଯେଉଁ ପ୍ରକାର ସଂସ୍କାର, ଯେଉଁ ପ୍ରକାର ସନାତନ ଧର୍ମ, ଯେଉଁ ଆତ୍ମାକୁ କୁଠାରଘାତ କରିବା ପ୍ରୟାସ କରିଛନ୍ତି, ସେଥିପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ତାର ଯୁବବାହିନୀ ବଜରଙ୍ଗ ଦଳ ତାଙ୍କୁ ଜବାବ ଦେବା ପାଇଁ ଆଜି ତାଙ୍କର ଯେଉଁ ଜାଗାରେ ସେମାନେ ପ୍ରୟାସ କରିଥିଲେ ତାକୁ ଆମେ ନିଶ୍ଚିତ ଭାବେ ଗଲୁ, ସେମାନଙ୍କୁ ବୁଝେଇଲୁ। ପ୍ରଥମେ ଯେତେବେଳେ ସେମାନେ ନ ବୁଝିଲେ, ସେମାନେ ଯେଉଁ ଭାଷାରେ ବୁଝିବା କଥା ସେ ଭାଷାରେ ଆମେ ତାଙ୍କୁ ଜବାବ ଦେଲୁ।
ଏଇଟା ବିଜ୍ଞାନ ନାଁରେ ହିନ୍ଦୁ ଧର୍ମକୁ ବଦନାମ କରିବା, ହିନ୍ଦୁ ବିଶ୍ୱାସକୁ କୁଠାରଘାତ କରିବାର ଏ ଗୋଟେ ସୁଚିନ୍ତିତ ପ୍ରୟାସ। ଏହା ହେଉଛି ମାଓବାଦୀମାନଙ୍କର ହଉ, ନହେଲେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ହଉ। ଆହୁରି ଆଜି ଆମେ ଯାହା ଦେଖିଲୁ, ସେଠି ଉପସ୍ଥିତ ଥିବା କିଛି କଂଗ୍ରେସ ନେତା, କମ୍ୟୁନିଷ୍ଟ ନେତାଙ୍କର ଉପସ୍ଥିତିରୁ ଆମେ ଅନୁମାନ କଲୁ ଯେ କମ୍ୟୁନିଷ୍ଟର, କଂଗ୍ରେସର, ମିଶନାରୀ ମାନଙ୍କର ଗୋଟେ ଚକ୍ରାନ୍ତ। ଆଉ ବଡ଼ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟର ବିଷୟ, ଯୋଉ ଜଗନ୍ନାଥଙ୍କର ପୀଠ ଇଏ ଓଡ଼ିଶା, ଜଗନ୍ନାଥଙ୍କର ଭୂମି, ଶହ ଶହ ବର୍ଷର, ହଜାର ହଜାର ବର୍ଷର ପରମ୍ପରା ଯାହା ଆମେ ଆଜି ପର୍ଯ୍ୟନ୍ତ ମାନି ମାନି ଆସୁଛୁ, ତାକୁ ତୁମେ ପଦଦଳିତ କରୁଛ, ତାକୁ ତୁମେ ଅସ୍ୱୀକାର କରୁଛ ବିଜ୍ଞାନ ନାଁରେ।
ସନାତନ ହିନ୍ଦୁ ଧର୍ମ ଉପରେ କୋଟି କୋଟି ହିନ୍ଦୁ ଯୁବକ, ହିନ୍ଦୁ ବ୍ୟକ୍ତି ବିଶେଷମାନଙ୍କ ଉପରେ ଆତ୍ମକୁ ଆଘାତ ଆସେ, ସେତେବେଳେ ସବୁବେଳେ ବଜରଙ୍ଗ ଦଳ ଆଗେଇ ଆସେ। ଆଉ ଏଇଟା ବାରମ୍ବାର ମୁଁ କହିଛି ହେତୁବାଦୀମାନଙ୍କୁ ଏବଂ ଅନ୍ୟାନ୍ୟ ସଂଗଠନ ଯେଉଁମାନେ ହିନ୍ଦୁ ପ୍ରତି ବିରୋଧ କରୁଛନ୍ତି, ହିନ୍ଦୁ ଧର୍ମକୁ ଆକ୍ଷେପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ଯେତେବେଳେ ସେମାନେ ଏମିତି କୁକର୍ମ କରିବେ, ବଜରଙ୍ଗ ଦଳ ତାହା ଦୃଢ଼ ହସ୍ତରେ ଦମନ କରିବ।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଇକି ତାଙ୍କୁ ପ୍ରଥମେ କହିଲୁ, ଭାଇ ଏଭଳିଆ କୁକର୍ମ କରନ୍ତୁ ନାହିଁ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଯେଭଳିଆ ଆମର ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସନାତନ ବିରୋଧୀ କାର୍ଯ୍ୟକ୍ରମ ହେବ, ବିଶ୍ୱ ପରିଷଦ ବଜରଙ୍ଗ ଦଳ ତାର ଉଚିତ ଜବାବ ଦେଲ। ଆମେ ଏଇଟା ଖାଲି ତାଙ୍କୁ ଦେଖେଇଦେଲୁ ଛୋଟିଆ ଟେଲରଟେ, ଏବଂ ଯଦି ଆଗକୁ ହେବ ଦୃଢ଼ ଅସ୍ତ୍ର ଦମନ କରିବୁ, ଫିଲ୍ମ ବି ଦେଖେଇବୁ। ଟେକାର ମାଡ଼ଟା ଆମେ ପଥରରେ ଦେବୁ, ଦରକାର ପଡ଼ିଲେ ସବୁ ପ୍ରକାର ପରିସ୍ଥିତିକୁ ଆମେ ଆୟତ୍ତ କରିବୁ।
ହିନ୍ଦୁ ସଂସ୍କୃତିକୁ ଗୋଟେ ପଟେ ଦେଖିବାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ହିନ୍ଦୁ ସଂସ୍କୃତିକୁ ସପୋର୍ଟ କରୁଛନ୍ତି, ଅନ୍ୟପଟେ ବୈଜ୍ଞାନିକ ପଦ୍ଧତିକୁ ସପୋର୍ଟ କରୁଛନ୍ତି ହେତୁବାଦୀ। ତ ବର୍ତ୍ତମାନ ଘଟଣା ଆସିକି ଥାନାରେ ପହଞ୍ଚିଲାଣି, ଉଭୟ ପକ୍ଷରୁ ମାମଲା ଦାୟର ହୋଇଛି। ଦେଖିବାକୁ ରହିଲା ଘଟଣା ଆଗାମୀ ଦିନରେ କ'ଣ ମିଳୁଛି ତାର ନ୍ୟାୟ। ବ୍ରହ୍ମପୁର ସତ୍ୟଚେତନ ପରିଡ଼ା, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।